ପାପା, ମୋ ବାବା ବାହାରି ପଡ଼ିଲାଣି। ଦେଖାଅ, ଏକରେ ଲୁକ୍ ଦେଖାଅ। ମୁଁ କହିଦିଅ, ବନ୍ଦେ ମାତରମ୍ କହିଦିଅ, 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 ଲାଜ ନାହିଁ। ହେଲେ ମାମାକୁ କୁହ, ମାମାକୁ କୁହ। ଉଠ, ଷ୍ଟାଣ୍ଡ ଅପ୍। ସୁନୁ, ଉଠ, ଉଠ। ବନ୍ଦେ ମାତରମ୍ କୁହ। ଏବେ ବାହାରିଲୁ ସ୍କୁଲ ଆଉ ଏବେ 7:10 ହେଇଗଲାଣି। ତାର 7:30ରେ ଅଛି ସାଇର ସ୍କୁଲ, ତ ଯାଉଛୁ ଆମେ। ସବୁ ସେଠିକି ଯାଇକି ଆପଣମାନଙ୍କୁ ଦେଖୁଛି। ଏ ଭାଇ, ପାକୁଆ ଗେଲୁ ପାକୁଆ।
ଦେଖ ଏ ବାବୁ, ହେନ୍ତା ଫେର ଫେର।
ପୁରା ପ୍ରାକ୍ଟିସ୍ କରିଦିଅ। କାଲି ଯେମିତି କରୁଥିଲ କରିଦିଅ। କାଲି କେମିତି କରୁଥିଲ କି? ବନ୍ଦେ କୁହ, କୁହ। ଲାଜ ଲାଗୁଛି ନା ରେ? ଟେକି ଟେକି ଦିଅ, ଟେକି ଦିଅ, ଟେକି ଦିଅ। ଏପଟେ, ଏପଟେ, ଏପଟେ ଦେଖ। ଏପଟେ ଯୋ, ଏପଟେ ଯୋ, ଏପଟେ ଯୋ।
ଏ ଭାରତ ଆମର ଭାରତ ମାଟି ଖଣ୍ଡ ବିଖଣ୍ଡିତ ହେଇ।
ରହିଥିଲା। କିନ୍ତୁ ଆମମାନଙ୍କର ପୂର୍ବପୁରୁଷମାନେ, ଯାହାକୁ ଆମେ ସ୍ଲୋଗାନ ମାଧ୍ୟମରେ ଆଜି ଜୟଗାନ କଲେ, ନେତାଜୀ ସୁଭାଷ ବୋଷ କହିଥିଲେ, ଆପଣମାନେ ମୋତେ ରକ୍ତ ଦିଅନ୍ତୁ, ମୁଁ ଆପଣମାନଙ୍କ ମାଟିକୁ ସ୍ୱାଧୀନତା ସ୍ୱାଦ ଦେବି। ଏବଂ ସେ ହିଁ କରିଥିଲେ ଭାରତବାସୀ। ଏବଂ ବାମଣ୍ଡା ଇତିହାସରେ ଦେବଗଡ଼ ଜିଲ୍ଲାରେ ଆପଣମାନଙ୍କର ଟିଙ୍ଗପିରର ବିର୍ଲା ନାୟକ, ସହଦେବ ସାହୁ, ପରୀକ୍ଷିତ ପଟେଲ ମହୋଦୟ, ଏମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଏ ଜିଲ୍ଲା ମହାନ ଜିଲ୍ଲା, ଦେବଗଡ଼ ମାଟି ମହାନ ମାଟି। ଏ ମାଟିରେ ଆପଣମାନଙ୍କର ବୀର ପୁରୁଷମାନେ, ଯେଉଁମାନଙ୍କର ନାମ ନେଲି ମୁଁ ଆଜି, ସେଇମାନେ ଆପଣମାନଙ୍କର ସ୍ୱାଧୀନତା ସଂଗ୍ରାମରେ ସେମାନେ ଝାସ ଦେଇଥିଲେ। ଆଜି ମା ମାନଙ୍କୁ, ମହିଳାମାନଙ୍କୁ ଘର କୋଣରୁ ଆଣି ଆଜି କେମିତି ଆଗକୁ ବଢ଼ିବେ, ଭାରତ ବର୍ଷରେ ସେମାନେ ନେତୃତ୍ୱ ନେବେ ଏବଂ ରାଜ୍ୟକୁ ନେତୃତ୍ୱ ନେବେ, ଏ ସମସ୍ତ ଜିନିଷ ହେଇସାରିଛି ଏବଂ ମା ମାନେ ଆଜି ନେତୃତ୍ୱ ନେବାର ସମୟ ଆସିଛି। ତେଣୁ 77 ବର୍ଷରେ ମୁଁ ବିଶେଷ କିଛି କହୁନାହିଁ। ଆପଣମାନେ ଅନେକ ସମୟ ଧରି ଛାତ୍ରଛାତ୍ରୀମାନେ ଠିଆ ହେଲେନି ପ୍ୟାରେଡରେ। ମୁଁ ମଧ୍ୟ ଆପଣମାନଙ୍କର ଯେତେବେଳେ କଲେଜରେ ପାଠ ପଢୁଥିଲି, ଏଇଭଳିଆ ମନେ ପଡୁଛି ଆଜି ସେଇ ସ୍ୱପ୍ନ, କେମିତି ଭାବରେ ଆମେ ପ୍ୟାରେଡ କରୁଥିଲୁ, ସେ ଆନନ୍ଦ ଉଦ୍ଦୀପନା ମୋ ମନରେ ମଧ୍ୟ ଜାଗ୍ରତ ହେଉଛି। ତେଣୁକରି ବନ୍ଧୁଗଣ, ଆପଣମାନେ ଗୋଟିଏ ସଂକଳ୍ପ ନେବା ଆଜି, ମା ମାନେ ଏବଂ ଭାଇ ଭଉଣୀମାନେ, ଅଭିଭାବକମାନେ, ବୁଦ୍ଧିଜୀବୀମାନେ। ଖାଲି ଯେ ଆପଣମାନେ କହୁଛନ୍ତି ସୈନିକ ଭାଇମାନେ ଆମର ପଥପ୍ରଦର୍ଶକ, ନାଇଁ, ଆପଣମାନେ ଶିକ୍ଷକମାନେ, ଭଲ ବୁଦ୍ଧିଜୀବୀମାନେ, ଭଲ ସାମ୍ବାଦିକମାନେ, ସମସ୍ତେ ଏ ସମାଜ, ଏ ଜାତି, ଏ ଦେଶ, ଏ ରାଜ୍ୟକୁ ଆଗେଇ ନେବାରେ ବଡ଼ ଭୂମିକା ଗ୍ରହଣ କରୁଛନ୍ତି ଏବଂ ସମସ୍ତେ କରିବା ଉଚିତ। ତେଣୁକରି ବନ୍ଧୁଗଣ, ଆପଣମାନଙ୍କୁ ବିଶେଷ ସମୟ ନେବାକୁ ମୁଁ ଚାହୁଁନାହିଁ, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ପୁଣି ମନେ ପକେଇଦେବି ଯେ ଆପଣମାନେ ସମାଜ ଗଠନ କରିବାରେ ମା ମାନେ, ଭାଇମାନେ, ଅଭିଭାବକମାନେ ଏବଂ ଶିକ୍ଷକମାନେ, ତାଙ୍କର ଗୁରୁ ଦାୟିତ୍ୱ ରହିଛି। ସମାଜକୁ କିଭଳି ଆଗକୁ ନେଇପାରିବେ ଏବଂ ରାଜ୍ୟକୁ କିଭଳି ଆଗକୁ ନେଇପାରିବେ, ଦେଶକୁ କିଭଳି ଆଗକୁ ଖଣ୍ଡ ବିଖଣ୍ଡ ନ କରି ଏକଦମ ସୁଚିନ୍ତାରେ ସୁରାସ୍ତାରେ ନେଇପାରିବେ, ସେ ଦାୟିତ୍ୱ ସମସ୍ତଙ୍କର। ତେଣୁ ବନ୍ଧୁଗଣ, କେତେ ହିଂସା ଲୋକ ଅଛନ୍ତି ଭାରତବର୍ଷରେ, ଧର୍ମ ଧର୍ମ ନାଁରେ ସେମାନେ କରୁଛନ୍ତି ଖଣ୍ଡ ବିଖଣ୍ଡ ଭାରତ ବର୍ଷକୁ। ତାକୁ ଆପଣମାନେ ସଜାଗ ରୁହନ୍ତୁ। ସେଭଳି ଦୁର୍ନୀତି ଲୋକକୁ, ସେମିତି ଗଣତନ୍ତ୍ରକୁ, ଭାରତବର୍ଷକୁ ଯିଏ ଖଣ୍ଡ ବିଖଣ୍ଡ କରିବାକୁ ଚାହୁଁଛି, ଆପଣମାନେ ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଭାରତବର୍ଷକୁ ଏକ ଭଲ ଦେଶରେ ପରିଣତ କରିବା ପାଇଁ ଆଜି ତିରଙ୍ଗା ଝଣ୍ଡା ତଳେ ଆମେ ସମସ୍ତେ ସଂକଳ୍ପ ନେବା। ଏତିକି କହି ମୁଁ ବିଦାୟ ନେଉଛି। ଜୟ ହିନ୍ଦ। ବନ୍ଦେ ବନ୍ଦେ ବନ୍ଦେ, ଜୟ ହିନ୍ଦ। ଧନ୍ୟବାଦ।
ଷଷ୍ଠ ଶ୍ରେଣୀର ଛାତ୍ରମାନେ ବିଦ୍ୟାଳୟର ୟୁନିଫର୍ମ ପିନ୍ଧି ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ତାଙ୍କ ପଛରେ ସେଣ୍ଟ ଜୋସେଫ କିଣ୍ଡରଗାର୍ଟେନ ଆଜିର ସବୁଠୁ ଆକର୍ଷଣୀୟ ପ୍ଲାଟୁନ୍ ପ୍ୟାରେଡ୍ ଧୀରେ ଧୀରେ ତାଙ୍କ କୁନି କୁନି ପାଦରେ ଜାତୀୟ ପତାକାକୁ ସଲାମି ଦେଇ ଆଗକୁ ବଢ଼ୁଛନ୍ତି। ତାଙ୍କ ପଛରେ ଜ୍ଞାନଜ୍ୟୋତି ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ରୀଗଣ ବିଦ୍ୟାଳୟର ୟୁନିଫର୍ମ ପିନ୍ଧି ମାର୍ଚ୍ଚ ପାଷ୍ଟ ଆଗେଇ ନେଉଛନ୍ତି। ତାଙ୍କ ପଛରେ ଧଳା ପୋଷାକ ପିନ୍ଧିଥିବା ପଞ୍ଚମ ଶ୍ରେଣୀର ଛାତ୍ରମାନେ, ପାଖାପାଖି 80 ଜଣ ଏହି ପ୍ଲାଟୁନରେ ଅଂଶଗ୍ରହଣ କରିଛନ୍ତି। ତାଙ୍କ ପଛକୁ ପଞ୍ଚମ ଶ୍ରେଣୀର ଛାତ୍ରମାନେ, ଛାତ୍ରୀଗଣ, ଏଥିରେ ମଧ୍ୟ ପାଖାପାଖି 80 ଜଣ ଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି।
ତାଙ୍କ ପଛରେ ଅଛନ୍ତି ଚତୁର୍ଥ ଶ୍ରେଣୀର ଛାତ୍ରମାନେ। ତାଙ୍କର କୁନି କୁନି ପାଦରେ ଏମିତି ଧୀରେ ଧୀରେ ତାଙ୍କର ପ୍ଲାଟୁନ୍ ଆଗକୁ ନେଉଛନ୍ତି। ତାଙ୍କ ପଛରେ ଦ୍ୱିତୀୟ ଶ୍ରେଣୀର ପିଲାମାନେ ତାଙ୍କର ମାର୍ଚ୍ଚ ପରିବେଷଣ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଦ୍ୱିତୀୟ ଶ୍ରେଣୀର ଛାତ୍ରୀଗଣ। ସୁନ୍ଦର ମାର୍ଚ୍ଚ ପାଷ୍ଟ ଏବଂ ଜାତୀୟ ତିରଙ୍ଗାକୁ ସେଲୁଟ୍ ମାଧ୍ୟମରେ ଧୀରେ ଧୀରେ ତାଙ୍କର କୁନି କୁନି ପାଦରେ ଆଗକୁ ବଢ଼ୁଛନ୍ତି। ତାଙ୍କ ପଛରେ ପ୍ରଥମ ଶ୍ରେଣୀର ଛାତ୍ରମାନେ ତାଙ୍କର ପ୍ଲାଟୁନ୍ ଧୀରେ ଧୀରେ ଆଗକୁ ବଢ଼ାଇ ନେଉଛନ୍ତି। ତାଙ୍କ ପଛରେ ଅଛନ୍ତି ପ୍ରଥମ ଶ୍ରେଣୀର ଛାତ୍ରୀଗଣ। ପାକୁ ପାଦ ଦେଇ ଧୀରେ ଧୀରେ ତାଙ୍କର ପାଦ ହାତକୁ ଏକ ଲୟରେ ଆଗକୁ ବଢ଼େଇ ଯାଉଛନ୍ତି। ତାଙ୍କ ପଛରେ ଆମର ଡ୍ୟାନ୍ସ ଗ୍ରୁପ୍ ସେଣ୍ଟ ଜୋସେଫ କିଣ୍ଡରଗାର୍ଟେନର କେଜି ଏବଂ କେଜି 1, କେଜି 2ର ଛାତ୍ରଛାତ୍ରୀଗଣ। ତାଙ୍କ ପଛରେ ଜ୍ଞାନଜ୍ୟୋତି ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ, ତୃତୀୟ, ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ତାଙ୍କର ପ୍ଲାଟୁନକୁ ଧୀରେ ଧୀରେ ଆଗକୁ ନେଉଛନ୍ତି। ଆମ ଦେଶର ଯୋଦ୍ଧା ରାଣୀ ଲକ୍ଷ୍ମୀବାଇଙ୍କ ଭଳି ନୃତ୍ୟ ପରିବେଷଣର ପ୍ଲାଟୁନ ଫୋର୍ସ। ତାଙ୍କ ପଛରେ ଆଜିର ଏହି କାର୍ଯ୍ୟକ୍ରମକୁ ସୁର ଲୟ ଛନ୍ଦରେ ଯେଉଁ ବ୍ୟାଣ୍ଡ ପାର୍ଟି ତାଙ୍କ ସୁନ୍ଦର ବାଦ୍ୟ ମାଧ୍ୟମରେ।
ଖଣ୍ଡ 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 ସୁନୀଳ ଆକାଶେ ଧଳା ବଉଦ, ଦଳ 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 ସୈନିକ ଦଳ ଯୁଗେ ପୟୋଧ। ଖଣ୍ଡ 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 ସୁନୀଳ ଆକାଶେ ଧଳା ବଉଦ, ଦଳ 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 ସୈନିକ ଦଳ ଯୁଗେ ପୟୋଧ। ମୁକୁଟ ଶିରୀ ଚିନି ପଛେ ମୁଇଁ ମରି, ମାତା ମୁକୁଟ ଶିରୀ ଚିନି ପଛେ ମୁଇଁ ମରି, ହସି ହସି ଢାଳି ଦେମି ଛାତିର ରକତ। ମୋର୍ ମା, ମୋର୍ ଗାଁ, ମୋର୍ ଭାରତ। ଝର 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 ବହୁଅଛେ ଝର କେଡ଼େ ସୁନ୍ଦର, ଧାର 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 ସମର ଝାଳ କୃଷକ ଶିର।
के कहीं हमने सर पे ये केसरी रंग सजाया है।
ਕੇ ਮੌਤ ਨੂੰ ਵਾਜਾਂ ਮਾਰੇ ਵੇ ਥਰ ਥਰ ਕੰਬਦੇ ਸਾਰੇ। ਸਿਰ ਤੇ ਬਣ ਕੇ ਕਫਨ ਜਦ ਤੁਰਿਆ, ਤਨ ਕੇ ਮੌਤ ਨੂੰ ਵਾਜਾਂ ਮਾਰੇ ਵੇ ਥਰ ਥਰ ਕੰਬਦੇ ਸਾਰੇ। ਰੇ ਲੱਖ ਗਾੜ ਤੂੰ ਰੇ ਚਾੜਾ ਪਾੜ ਤੂੰ, ਰੇ ਲੱਖ ਗਾੜ ਤੂੰ ਰੇ ਚਾੜਾ ਪਾੜ ਤੂੰ। माँ के पेट से मरघट तक है तेरी कहानी, पग पग प्यारे दंगल दंगल रे दंगल दंगल। सूरज तेरा चढ़ता ढलता गर्दिश में करते हैं तारे दंगल दंगल रे दंगल दंगल।
झुके तेरे आगे सर, तेरी गोद मेरा घर है, तुझे सलाम इंडिया। झुके तेरे आगे सर, तेरी गोद मेरा घर है, तुझे सलाम इंडिया।
मेरे देश की धरती, मेरे देश की धरती सोना उगले उगले हीरे मोती। मेरे देश की धरती, मेरे देश की धरती। है वतन, है वतन, हमको तेरी कसम, तेरी राहों में जान तक लुटा जाएंगे। फूल क्या चीज है तेरे कदमों में हम भेंट अपने सरों की चढ़ा जाएंगे। है वतन, है वतन।
मेरा जूता है जापानी, है पतलून इंग्लिस्तानी, सर पे लाल टोपी रूसी, फिर भी दिल है हिंदुस्तानी। मेरा जूता है जापानी, है पतलून इंग्लिस्तानी, सर पे लाल टोपी रूसी, फिर भी दिल है हिंदुस्तानी।
ये देश है वीर जवानों का, लबेलों का, मस्तानों का, इस देश के यारों, इस देश के यारों क्या कहना, ये देश है दुनिया का गहना। या चौड़ी छाती वीरों की, या भोली शक्लें हीरो की, या गाते गाते, या गाते गाते मस्ती में मचती है धूम।
निकल पड़े हर द्वार खोल के गगन गए विजयी भव, विजयी भव।
रात की सुरंग भटकी है रोशनी, है छटपटा रही रोशनी।
ओ देश मेरे, तेरी शान पे सदके, कोई धन है क्या तेरी धूल से बढ़ के।
ବନ୍ଦେ ମାତରମ୍।
ହେଇଠୁ କାନ୍ଥିରେ।
ଦେଖାଯାଉଛି ମୋତେ।
ହିରା।
ସବୁ ଦେଖାଯାଉଛି। ତମେ ବନ୍ଦେ ମାତରମ୍ କୁହ।
ବନ୍ଦେ ମାତରମ୍।
ମାତରମ୍, ବନ୍ଦେ ମାତରମ୍।